ନବ ଓଡ଼ିଶାର ବିନ୍ଧାଣୀଙ୍କୁ ସମ୍ମାନର ଅଭାବ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁଠି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରାଯାଉଛି, ସେଠି ସାଧାରଣ ଫୁଲହାରଟିଏ ପାଇଁ ପଇସା ହେଲାନି ରାଜ୍ୟ ସରକାରଙ୍କର। ଦେଖନ୍ତୁ ଲାଇଭ୍ ଓଡ଼ିଶାର ସ୍ପେଶାଲ ରିପୋର୍ଟ।
ହକି ଓ ମେକ୍ ଇନ୍ ଓଡ଼ିଶା ପାଇଁ ସଜେଇ ହେଇଥିଲା ସମଗ୍ର ଭୁବନେଶ୍ୱରର ରାସ୍ତାଘାଟ। ବିଭିନ୍ନ ସରକାରୀ ଦପ୍ତରଠାରୁ ବଡ଼ ବଡ଼ ଅଟ୍ଟାଳିକାରେ ହୋର୍ଡିଂ ମାରି ପ୍ରଚାରରେ ଢିଲା ଛାଡ଼ିନଥିଲେ ରାଜ୍ୟ ସରକାର। ଏପରିକି ତରବରିଆ ଭାବେ ରଙ୍ଗ ବେରଙ୍ଗର ଫୁଲ ଗଛ ମଧ୍ୟ ରାସ୍ତାର ପାର୍ଶ୍ୱରେ ଲଗାଯାଇଥିଲା। ହେଲେ ଯେଉଁ ଟଙ୍କା ଖର୍ଚ୍ଚ କରି ଫୁଲଗଛଗୁଡ଼ିକ କିଣାଗଲା, ସେଗୁଡ଼ିକ କେବଳ 4 ଦିନ ଲାଗି ଉଦ୍ଦିଷ୍ଟ ଥିଲା। ଯେଉଁ ରାଜ୍ୟର ସ୍ୱତନ୍ତ୍ର ଭାଷା ସଂସ୍କୃତିର ପରିଚୟ ପାଇଁ ଯେଉଁମାନେ ଜୀବନବ୍ୟାପୀ ସଂଘର୍ଷ କରି ଜୀବନ ଦେଇଥିଲେ, ସେମାନଙ୍କ ପ୍ରତିମୂର୍ତ୍ତି ଆଜି ସେମିତି ଫୁଙ୍ଗୁଳା ପଡ଼ିଛି।
ଓଡ଼ିଶାର ବିକାଶର ଅସଲ କୁଞ୍ଚିକାଠି ହେଲା କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶ। ଆଜି କୃଷି କ୍ଷେତ୍ରରେ ପଡ଼ିଆ ପଡ଼ିଛି। ସମଗ୍ର ଓଡ଼ିଶା ବୁଲି ଆସିଲା ପରେ ଦେଖିବାକୁ ପଡ଼ିଲା ସବୁ ଜମି ପଡ଼ିଆ। ଆମ ବର୍ତ୍ତମାନ ଶ୍ରମିକମାନେ କୋଢ଼ିଆ ହେଲେଣି। ତାପରେ ସମ୍ପୂର୍ଣ୍ଣ ଭାବରେ ଆମେ କେବଳ ମିଥ୍ୟା ପରିସଂଖ୍ୟାନ ଦେଇ ସମ୍ମାନ ପାଇଁ, ବାସ୍ତବ କ୍ଷେତ୍ରରେ କୃଷି ବିପ୍ଳବ ସମ୍ଭବ ହେଲା ନାହିଁ, ବରଂ କୃଷକ ଆତ୍ମହତ୍ୟା ବଢ଼ିଛି। ଆଜି କୃଷକର ଯେଉଁ ଆନ୍ଦୋଳନ ତାକୁ ମଧ୍ୟ ଚପେଇ ଦିଆଯାଉଛି। କୃଷକ ତାର ଯେଉଁ ଦାବି ନେଇଛି, ସେ ଦାବିକୁ ମଧ୍ୟ ଉପସ୍ଥାପନ କରିବାର ସୁଯୋଗ ନାହିଁ।
ନବ ଓଡ଼ିଶାର ଗଠନ ଯେଉଁମାନଙ୍କର ବ୍ରତ ହୋଇଥିଲା, ସେମାନେ ଆଜି ଅବହେଳିତ।
ଓଡ଼ିଶା ପ୍ରେକ୍ଷାପଟରେ ଯାହା ସାମାନ୍ୟ ଚିନ୍ତା ନଥିବା ବ୍ୟକ୍ତି ଏକ ଛଳନା ସଂଯୁକ୍ତ ହେଇ ଯେଉଁ ପଦକ୍ଷେପ ନିଅନ୍ତି, ସେତେବେଳେ ଉତ୍କଳ ଗୌରବ ମଧୁବାବୁ, ପାଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳ ମଣି ଗୋପବନ୍ଧୁ ଦାସ, ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ, ଏମାନଙ୍କ ମନ ପଡ଼ିବ କୋଉଠି? ଇଏ ହେଉଛି ବିଡ଼ମ୍ବନା।
ଜନତା ମଇଦାନକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରାୟତଃ 20ରୁ ଉର୍ଦ୍ଧ୍ୱ ନବ ଓଡ଼ିଶା ବିନ୍ଧାଣୀଙ୍କ ପ୍ରତିମୂର୍ତ୍ତି ଭୁଲମ୍ବ ହୋଇ ଛିଡ଼ା ହୋଇଛନ୍ତି। ହେଲେ ବେକରେ ଖଣ୍ଡେ ମାଳ ନାହିଁ। ଅତିଥି ବି ଜାଣିଛନ୍ତି ଯେ ଓଡ଼ିଶା ଏକ କଳା, ସଂସ୍କୃତି, ଅତିଥି ସତ୍କାର ଓ ସମ୍ମାନ ପ୍ରଦାନର ରାଜ୍ୟ।
ଆଗରୁ କ'ଣ ଓଡ଼ିଶା ନିର୍ମାଣ ହେଇନି ଯେ ନିର୍ମାଣ ହବ? ପ୍ରଶ୍ନ ପ୍ରଥମ କଥା ହେଲା, ଓଡ଼ିଶା କ'ଣ ନିର୍ମାଣ ହେଇନି? ଦ୍ୱିତୀୟ କଥା ହେଲା, ସେ ଭାବ ଥିଲେ ତ। କଥା ହେଉଛି, ଛଳନା ସଂଯୁକ୍ତ ହେଇ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ କାର୍ଯ୍ୟ କରାଯାଏ ତାହା ଆନ୍ତରିକତା ବିହୀନ। ଯେତେବେଳେ ଆନ୍ତରିକତା ବିହୀନ, ସେତେବେଳେ ପୂଜ୍ୟ ପୂଜା ସଂସ୍କୃତି ଏବଂ ବାସ୍ତବ ସତ୍ୟ କୌଣସି ସମୟରେ ପ୍ରତିଫଳିତ ହୋଇନଥାଏ।
ହେଲେ ରାଜ୍ୟ ସରକାର ଆମ ଓଡ଼ିଶା ନିର୍ମାଣର ସଂଗ୍ରାମୀମାନଙ୍କୁ ସମ୍ମାନ ନ ଦେଇ ବିଦେଶରୁ ଆସିଥିବା ପୁଞ୍ଜିପତିମାନେ କିଭଳି ଓଡ଼ିଶାରୁ ଏକ ସୁଖଦ ସ୍ମୃତି ସାଥିରେ ନେଇଯିବେ, ସେଥିପାଇଁ ରାଜକୋଷରୁ ବ୍ୟାପକ ଅର୍ଥ ବ୍ୟୟ କରି ସବୁ ରାସ୍ତାର କାନ୍ଥରେ ଓଡ଼ିଶାର ଚାରୁକଳା ସହ ହକିର ଚିତ୍ରକୁ ଆଙ୍କିଥିଲେ।
ଆମର 1980 ମସିହାରୁ 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପ ପ୍ରତିଷ୍ଠା ଧ୍ୱନି ଠାରୁ, ଦ୍ୱିତୀୟ ଇସ୍ପାତ କାରଖାନା ଧ୍ୱନି ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ କେଉଁଠି ହେଇଛି? କିଛି ବ୍ୟକ୍ତିବିଶେଷ, କିଛି ଦଳ, କିଛି ନେତାଙ୍କର ବିକାଶ ହେଇଛି। ମାତ୍ର ଓଡ଼ିଶା ଆଜି ତ ତାର ସୀମା ଉଲ୍ଲଙ୍ଘିତ। ଆଜି ସୀମା ଜବରଦଖଲ ହେଲାଣି ପଡ଼ୋଶୀମାନଙ୍କ ଦ୍ୱାରା। ଓଡ଼ିଶାର ଖାଉଟି ବଜାର, ସେ ଖାଉଟି ବଜାର ଅନ୍ୟମାନେ ଦଖଲ କଲେଣି। ଓଡ଼ିଶାର ନିଜସ୍ୱ କ'ଣ ଅଛି ଆଉ? ଆମେ ଚୁନି ଚାଉଳ ଚୋକଡ଼ଠୁ ଆରମ୍ଭ କରି ଅଣ୍ଡା ମାଛ ପର୍ଯ୍ୟନ୍ତ ମଧ୍ୟ ନିର୍ଭର କଲେଣି ଆନ୍ଧ୍ର ଉପରେ। ଏବଂ ମଧ୍ୟପ୍ରଦେଶ ମମତା ଦିଦିଙ୍କର ମମତା କମିଲେ ଆମ ଆଳୁ ବଜାରରେ ନିଆଁ ଲାଗୁଛି। ଆମର ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଶିଳ୍ପ, ସେ ଶିଳ୍ପ ହେଉଛି ଟାଉଟରୀ ଶିଳ୍ପ। ଏ ଟାଉଟରୀ ଶିଳ୍ପ ବ୍ୟତୀତ ଓଡ଼ିଶାରେ କେଉଁ ଶିଳ୍ପ ଚାଲିଛି? ଆଜି ଯେଉଁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ସେଠି ବ୍ୟକ୍ତିମାନେ ଶିଳ୍ପ କରିବାକୁ ଘର ନେଇକରି ନିଜ ବାସଭବନ କରିସାରିଲେଣି। ଶିଳ୍ପ ନାଁରେ କୋଟି କୋଟି ଟଙ୍କା ଲୁଟ୍ କଲେ। ଆଜି ଶିଳ୍ପ କେଉଁଠି ଅଛି? ଶିଳ୍ପ ଭଳି ପରିବେଶ ଅଛି କି? ତେଣୁ କିଛି ପରିସଂଖ୍ୟାନ ଦେଖା ଭେଳିକି ଦେଖିବା ପାଇଁ ଏସବୁ ଚାଲିଛି। ତେଣୁ ଏ ବର୍ତ୍ତମାନ ସବୁ ଦଳର ବର୍ତ୍ତମାନ ନାଟକ ଚାଲିବ ନିର୍ବାଚନରେ, କିଭଳି ଭାବରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ କିଏ କେଉଁ ଢଙ୍ଗରେ ନାଟକ କରିବେ। ସେଥିପାଇଁ କୁହାଯାଏ, ନିଜ ମାକୁ ମା ଡାକିଲେ ଯେଉଁ ସମ୍ମାନବୋଧ, ଯେଉଁ ଭକ୍ତିଭାବ ନାଭି କେନ୍ଦ୍ରରୁ ଆସିବ, ସେଇ ଭାବ ଚଳଚ୍ଚିତ୍ରରେ କିମ୍ବା ନାଟକରେ ଅଭିନେତ୍ରୀକୁ ମା ଡାକିଲା ବେଳେ ଆସେ ନାହିଁ।
ଏସବୁର କ'ଣ ଲୋଡ଼ା, ଯେଉଁଠି ଆମ ମହାପୁରୁଷଙ୍କୁ ସମ୍ମାନ ଟିକେ ନାହିଁ?
କୋଟି କୋଟି ଟଙ୍କା ବ୍ୟୟରେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରକୁ ତ ଅଣାଯାଉଛି, କିନ୍ତୁ 20 ଟଙ୍କାର ମାଳ ହେଲା ନାହିଁ ଏଇ ମଧୁବାବୁଙ୍କ ବେକରେ ଝୁଲାଇବା ପାଇଁ। ଯିଏ ନବ ଓଡ଼ିଶାର ନିର୍ମାତା ଥିଲେ, ତାଙ୍କୁ ଏଭଳିଆ ସମ୍ମାନ ଦେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା।